ଆମର ଚରମ୍ପା ପଲ୍ଲୀରେ ଗଛ ଲଗେଇଛି। ଆପଣ ଯେତିକି ପାଣି ଦେଲେନି କି, ଏତିକି ପାଣି ଦେଲେନି କି, ଏତିକି ପାଣି ସେ ସବୁ ପୁରା ଗଛ ଲଗେଇଦେଇଛି। କ'ଣ କରିଛି ସେ?
ଆମର ଗାଜିପୁର ଗ୍ରାମର ଗୋଟେ ସ୍ୱପ୍ନ ଥିଲା ଯେ ଏଇ ଯେଉଁ ଚକ ରାସ୍ତାଟା ଯେମିତି ସମ୍ପୂର୍ଣ୍ଣ ହେବ, ଏଥିପାଇଁ 5000 ଲୋକ ଏଇ ରାସ୍ତା ଉପରେ ନିର୍ଭର କରୁଥିଲେ, ସ୍କୁଲ ପିଲା କତୁରୁ, କଲେଜ ପିଲା କତୁରୁ। ତେଣୁ ଆଜି ଏ ରାସ୍ତା ସମ୍ପୂର୍ଣ୍ଣ ହେଇଛି ଜାଣି ଆମର ଅଧୁରା ସ୍ୱପ୍ନ ସାକାର ହେଇଛି। ଏଥିପାଇଁ ଆମର ଓଡ଼ିଶା ରିପୋର୍ଟରଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ପ୍ରଭାବରେ ଏ ରାସ୍ତାଟା ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ଆମର ସରପଞ୍ଚ ମହୋଦୟଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ କାମଟି ତ୍ୱରାନ୍ୱିତ କରିଛନ୍ତି, ଏଥିପାଇଁ ସରପଞ୍ଚ ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମର ଏଇଟା ଗୋଟେ ବଡ଼ ସମସ୍ୟା ଥିଲା ଯେ ଏଇ ରାସ୍ତାଟା ଯେଉଁ ଖଣ୍ଡିଆ ଖାବରା ହେଇ ଖାଲ ଢିପ ଥିଲା, ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏ କାମଟା ହେଇପାରୁନଥିଲା। ତେଣୁ ଓଡ଼ିଶା ରିପୋର୍ଟରର ଇଏ ନ୍ୟୁଜ୍ଟା ପବ୍ଲିଶ କଲା ପରେ ସଙ୍ଗେ ସଙ୍ଗେ ସରପଞ୍ଚ ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ଏ ରାସ୍ତାଟି ମେଣ୍ଟାଲ କଂକ୍ରିଟ ରାସ୍ତା ହେବାର ମଧ୍ୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏ ରାସ୍ତା ଦ୍ୱାରା ଆମେ ସମସ୍ତେ ଆଜି ଖୁସି ଏବଂ ସମସ୍ତେ ଆନନ୍ଦିତ ଏ ରାସ୍ତା ପାଇଁ।
ଆଗରୁ ଆମ ସମସ୍ୟା ଥିଲା ଯେ ବର୍ଷା ହେବାରୁ ଆମେ ଘରୁ ବାହାରକୁ ବାହାରି ପାରୁନଥିଲୁ, ଆଉ ସ୍କୁଲ ଯିବା ପାଇଁ ଅସୁବିଧା ହେଉଥିଲା, ଆଉ ପଡ଼ି ଯାଉଥିଲୁ ବି, ଆଉ ସ୍କୁଲ ଗଲାବେଳକୁ ବିଳମ୍ବ ହେଉଥିଲା। ଆଉ ଏବେ ସୁବିଧା ହେଇଛି ଯେ ଆମେ ସ୍କୁଲକୁ ଭଲ ଭାବରେ ଯିବା ଆସିବା କରିପାରୁଛୁ, ଆଉ ବର୍ଷା ପାଣି ହେଲେ ଲୋକମାନେ ଭଲ ସୁବିଧାରେ ଗାଡ଼ି ଭଳି ନେଇପାରୁଛନ୍ତି। ସେଥିପାଇଁ ଆମେ ଓଡ଼ିଶା ରିପୋର୍ଟକୁ ଧନ୍ୟବାଦ ଦେଉଛୁ।
ରାସ୍ତାଟା କହିବାକୁ ଗଲେ ଏଇ ରାସ୍ତା ଉପରେ ବହୁତ ଏଇ ଗାଁର 2ରୁ 3 ହଜାର ଲୋକ ଯିବା ଆସିବା ଉପରେ ନିର୍ଭର କରନ୍ତି। କିନ୍ତୁ ବଡ଼ ଦୁଃଖ ପରିତାର ବିଷୟ କି ଆଗରୁ ମାନେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇଥିଲା, ଏ ରାସ୍ତାଟି ପୁରା କାଦୁଅ ଅବସ୍ଥାରେ ଥିଲା। ଆମର ଯେ ବର୍ତ୍ତମାନ ଅଛି ଓଡ଼ିଶା ରିପୋର୍ଟରରେ ଏଇଟା ଖବର ପ୍ରସାରଣ ପରେ ଆମ ସରପଞ୍ଚ ଏଇଟାକୁ ହାତକୁ ନେଇଥିଲେ, କାର୍ଯ୍ୟକ୍ରମଟି ନେଇକି ତୁରନ୍ତ ସମାଧାନ ବି କରିଛନ୍ତି ଏବଂ ପୂର୍ବ ଭଳି ଗାଁ ଲୋକ ବି ଭଲସେ ଯିବା ଆସିବା କରିପାରୁଛନ୍ତି। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବୁ ଓଡ଼ିଶା ରିପୋର୍ଟରଙ୍କୁ, ଯାହାଙ୍କର ଆପ୍ରାଣ ପ୍ରଚେଷ୍ଟାରେ ଏ ରାସ୍ତାଟି ଲୋକମାନେ ପୁନର୍ବାର ତାଙ୍କ କାର୍ଯ୍ୟସ୍ଥଳୀକୁ ଯାଇପାରୁଛନ୍ତି।
ନ୍ୟୁଜ୍ ପ୍ରସାରଣ ପରେ ଆଉ ସରପଞ୍ଚ ମଧ୍ୟ ଆସି କାମ କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ଆହୁରି ଭଲ କାମ ହେବ ବୋଲି ଏବଂ ଆମର 5000 ଲୋକଙ୍କ ଯାତାୟାତରେ ସମୟ ଆଉ ସମସ୍ୟା।
ଓଡ଼ିଶା ରିପୋର୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲାଷ୍ଟକୁ କହିଦେବ
1 2।
କାଲି ଭାଇ ବନ୍ଦର ଯୋଉ ମାଡ଼ ବସିଛି ସେ ବାଟାଲିୟନ ଭାଇ, ସେ ବାଟାଲିୟନ ତାକୁ ସେ ଏସ୍ଆଇଟା କହୁଛି ବାଡ଼ି କାଢ଼, ସେ କହୁଛି ମୋ ମଥା ମୋଟା ହେଲେ ଦେଖୁଛ ନା, ସେ କହୁଛି।
ମିଛ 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 ଏଇଠି 8-10 ଟଙ୍କା ପଡ଼ିଲା କ୍ୟାମେରା ପାଖରେ। ତମେ କୋଉ କ୍ଲାସ୍ ପଢୁଛ ଝିଅ? 10 କ୍ଲାସ୍ ପଢୁଛ।